ମହାସଂଘ କଳାକାରଙ୍କ ଅସ୍ମିତାର ଜାଗ୍ରତ ପ୍ରହରୀ। କଳା ଓ କଳାକାର ହିତୈଷୀ ମହାମଞ୍ଚ ନିଖିଳ ଓଡ଼ିଶା କଳାକାର ମହାସଂଘ ପ୍ରତିଷ୍ଠା ଦିବସ ଅବସରରେ ପ୍ରଥିତଯଶା ବରିଷ୍ଠ ଯାତ୍ରା କଳାକାର ରାଜେନ୍ଦ୍ର ମୋହନ ପତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖୁବ୍ କମ୍ ସମୟ ମଧ୍ୟରେ ଆତ୍ମପ୍ରକାଶ କରିଥିବା ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ସମଗ୍ର ଓଡ଼ିଶା ପ୍ରଦେଶରେ କଳାକାରଙ୍କ ଅସ୍ମିତାର ଜାଗ୍ରତ ପ୍ରହରୀ ରୂପେ ଦଣ୍ଡାୟମାନ ହୋଇପାରିଛି ବୋଲି ନିଜସ୍ୱ ମତବ୍ୟକ୍ତ କରିଥିଲେ। ଜାତୀୟ ସଙ୍ଗୀତ କଳା କେନ୍ଦ୍ର ପରିସରସ୍ଥ ଭଞ୍ଜ ମଣ୍ଡପଠାରେ ଆୟୋଜିତ ଏହି ଉତ୍ସବର ପ୍ରଥମ ପର୍ଯ୍ୟାୟରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ କଳାପ୍ରାଣ କୈଳାସ ପାଣିଗ୍ରାହୀ ଶୁଭ ଉଦ୍ଘାଟନ କରିବା ପରେ ଦ୍ୱାନପଲ୍ଲୀ ସ୍ଥିତ ମା ମଙ୍ଗଳା ଓ କଳାପାଟ ଲୋକନାଟ୍ୟ ସଂଘ ପ୍ରଯୋଜିତ ତଥା ବନୋଜ କୁମାର ସାହୁ ନିର୍ଦ୍ଦେଶିତ ଲୋକନାଟକ ମହାଲକ୍ଷ୍ମୀ ପୁରାଣ ପରିବେଷଣ କରାଯାଇଥିଲା।
ଶୋଭା ଦେଖିଣ, ମନ୍ଦିର ଶୋଭା ଦେଖିଣ, ହୋଇଲେ ଆଶ୍ଚର୍ଯ୍ୟ, ମନେ ମନେ ଭାବନା କରନ୍ତି ଦେବରାଜ।
ବଳରାମ କହୁଛନ୍ତି, ବଳରାମ କହୁଛନ୍ତି, ଶୁଣ ତୁ କହ୍ନାଇ, ଋକ ଯଜୁ ସାମ ବେଦ ଉଚ୍ଚ ପଢ଼ ତୁଇ।
ଏତେ କହି ଜଗନ୍ନାଥ, ଏତେ କହି ଜଗନ୍ନାଥ ବେଦ ଉଚ୍ଚାରିଲେ, ଦୀନ ପ୍ରାଣନାଥ ଲକ୍ଷ୍ମୀ ପୁରାଣରେ।
ପଚାର ପଚାର ଦାସୀ, ପଚାର ପଚାର ଦାସୀ, ପଚାର ଗୋ ଯାଇ। ମୋ ଘରେ ବିଜେ କରିବେ, ମୋ ଘରେ ବିଜେ କରିବେ ପରା ଦୁଇ ଭାଇ ଯେ କି କାରଣେ।
କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ ସୀମାନ୍ତ ନାଟରାଜ ଡକ୍ଟର ତିରୁପତି ସାହୁ ଅଧ୍ୟକ୍ଷତା କରିଥିଲେ। କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ନବରଙ୍ଗପୁର ବରିଷ୍ଠ କଳାକାର ସଂଘ ଉପସଭାପତି ପେଣ୍ଡ୍ରା ପ୍ରସାଦ ନାୟକ, କୋରାପୁଟି ଦେଶିଆ ନାଟ ଗୁରୁ ବାଲାଜୀ ସାମନ୍ତରା, ବରିଷ୍ଠ ଗ୍ରାମୀଣ ନାଟ୍ୟ ସଂଗଠକ ତଥା କଳାକାର ସୁରେଶ ପାଣିଗ୍ରାହୀ, ନାଟକାର ଯୁଧିଷ୍ଠିର ଭଞ୍ଜ ସାମନ୍ତ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ସମାଜରେ କଳାକାରମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହର ଯଥାର୍ଥ ସମ୍ମାନ ଦେବା ଆମର ନୈତିକ ଦାୟିତ୍ୱବୋଧ ହେବା ଉଚିତ ବୋଲି ମତପୋଷଣ କରିଥିଲେ। ଅନେକ ପ୍ରତିଭାବାନ କଳାକାରଙ୍କୁ ମହାସଂଘ ପକ୍ଷରୁ ଆନୁଷ୍ଠାନିକ ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ରହ୍ମପୁରରୁ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।